ସରକାରଙ୍କର ପ୍ରବାସୀ ଓଡ଼ିଆ ଫେରନ୍ତା ତଥା ଶୁଭଯାତ୍ରା କେତେକାଂଶରେ ସୁଫଳ ହେଉଥିବା ବେଳେ କେତେକାଂଶରେ ବିଫଳ ମଧ୍ୟ ଦେଖିବାକୁ ମିଳିଛି। କାରଣ ଆଜି ଜଣେ ସୁରତ ଫେରନ୍ତା ଓଡ଼ିଆଙ୍କୁ ସୁରତରୁ ଆସିଥିବା ଭଦ୍ରକ ବସ୍ରେ ଚଣ୍ଡିଖୋଲ ଯାଏ ସେଠାରେ ବସ୍ ଓହ୍ଲାଇ ଦେଇଥିଲା, ଅଣାଗଲା, ତାହା ପୁଣି ନିଜ ଖର୍ଚ୍ଚରେ। ପରେ ଚଣ୍ଡିଖୋଲଠାରୁ କୌଣସି ସୁବିଧା ନଥିବାରୁ ପ୍ରବାସୀ ଜଣକ ପ୍ରଥମେ ଚାଲି ଚାଲି ଜଗତପୁର ଓ ପରେ ଜଗତପୁରରୁ ସାଲେପୁରକୁ ଆସିଥିଲେ। ଏଠାରେ କିଛି ଗଣମାଧ୍ୟମ ପ୍ରତିନିଧି ଖବର ପାଇ ସ୍ଥାନୀୟ ପୋଲିସ ପ୍ରଶାସନ ଓ ବିଡିଓକୁ ଜଣାଇଲା ପରେ ସମ୍ପୃକ୍ତ ପ୍ରବାସୀଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ପ୍ରବାସୀଙ୍କ ଘର କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ବୋଲି ଜଣାପଡ଼ିଛି।
ଆପଣ ଆସିଲେ କେଉଁଠୁ?
ମୁଁ ସୁରତରୁ ଆସିଲି।
ଆପଣଙ୍କ ନାଁଟା?
ମାଧବ ଚନ୍ଦ୍ର ଜେନା।
ସୁରଟରୁ କେବେ ବାହାରିଲେ?
30 ତାରିଖ ରାତି 12ଟାରେ।
ଆପଣ ନାଁ ପଞ୍ଜୀକରଣ କରିଥିଲେ?
ଆଜ୍ଞା, ହଁ, କରିଥିଲି।
ସୁରଟରୁ କେମିତି ଆସିଲେ ଆପଣ?
ସେ ଭଦ୍ରକ ବାଲେଶ୍ୱର ଲୋକ ବସ୍ ରିଜର୍ଭ କରିଥିଲେ, ତାଙ୍କ ସାଥିରେ ପଇସା ଦେଇକିରି ଟିକେଟ୍ କରିକି ଆସିଲି ଆଉ।
କେତେ ପଇସା ଦେଇଥିଲେ?
4500 ଟଙ୍କା।
ଆପଣଙ୍କୁ ଛାଡ଼ିଲେ କେଉଁଠି?
ମଙ୍ଗୁଳିରେ ସେମାନେ ଓହ୍ଲେଇ ଦେଇକି ତାଙ୍କ ଗାଡ଼ି ନେଇ ପଳେଇଲେ।
ଆପଣ ମଙ୍ଗୁଳୁରୁ କେମିତି ଆସିଲେ?
ମଙ୍ଗୁଳୁରୁ ଚାଲି ଚାଲିକା ଜଗତପୁର ଯାକେ ଆସିଲି ରାତିରେ, କମ୍ ସେ କମ୍ 8:30 9ଟା ବାଜିଗଲା।
ଆପଣ ଘରଟା କେଉଁ ଜାଗାରେ?
ରାଇସୁଣ୍ଡା ଗ୍ରାମ ପଞ୍ଚାୟତ।
ଆପଣ ସରପଞ୍ଚକୁ କିଛି କହିଥିଲେ?
ଆଜ୍ଞା?
ଆପଣ ଘର ଲୋକ କିଏ ଆସିଛନ୍ତି କି?
ନାଇଁ, ଘର ଲୋକ କେହି ଆସିନାହାନ୍ତି।
ସେମାନେ ଯେଉଁ ନାଁ ପଞ୍ଜୀକରଣ କରି କହିବା କଥା ଆପଣ କହିଥିବେ?
ହଁ, ଘରେ ଭାଇ, ସାନ ଭାଇ ଥିଲା, ସେ ପଞ୍ଜୀକରଣ କରିଛି। ମୋ କତିକି ମେସେଜ ବି ଆସିଥିଲା।
ରାଇସୁଗୁଡ଼ା ସରପଞ୍ଚ କ'ଣ କହୁଛନ୍ତି?
କାଲି ଦିନ 3ଟା ବେଳେ ଗାଡ଼ିରେ ଥିଲି, ଫୋନ୍ କଲି, ମୋତେ କହିଲା ଆଉ ତମେ ଜଣେ ମଣିଷ, ଆଉ ଆମେ ଗାଡ଼ି କେମିତି ପଠେଇବୁ, ଆଉ ତମେ ଭାଇକି ଡାକିଦିଅ, ଯାଇକି ନେଇ ଆସିବ। ମୁଁ କହିଲି ଭାଇକି ଡାକିଦେଲେ ନେଇ ଆସିଲେ ଫେର ଭାଇକୁ ତମେ କ୍ୱାରେଣ୍ଟାଇନ୍ରେ ରଖିଦେବ, ମୋ ବାପା ସିରିୟସ୍ ଘରେ ବେମାରୀ ପଡ଼ିଛି, ଫେର ତାର କାର୍ଯ୍ୟକ୍ରମ ଆମେ କିଏ କେମିତି କରିବ? ଭାଇ ଯଦି ଆସିବ ତାକୁ କ୍ୱାରେଣ୍ଟାଇନ୍ରେ ରଖିଦେବ, ମୋତେ ଗାଡ଼ିରେ ନେଇଗଲେ। ସେଥିପାଇଁ ମୁଁ ନାଇଁ କଲି। ଆଉ ଜଗତପୁରରେ କାଲି ରାତିରେ ରହିଲି, ଆଉ ଡର ଲାଗିଲା ଆସିବାକୁ, ଭୋର ଭୋର ଉଠିକି ଚାଲି ଚାଲିକି ଆସୁଛି ଆଉ।
ବର୍ତ୍ତମାନ ସାଲେପୁର ପହଞ୍ଚୁଛନ୍ତି ନାଇଁ?
ହଁ, ଏବେ ଆସି ସାଲେପୁରରେ ପହଞ୍ଚି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍।